ରୋବୋଟିକ୍ ଆମେ ଏଥିପାଇଁ କହୁ କି ସେଇଟା ଅଟୋମେସନରେ ଚାଲେ। ସେ ଅଟୋମେଟିକଲି ଆମେ ତାକୁ ଟଚ୍ ନ କରିକି ସିଏ ଆସିକି ପେସେଣ୍ଟର ବୋନ୍ କାଟିବ। ସୋ ସେଇଟାକୁ ହେଉଛି ଗୋଟେ ଅଟୋମେସନ୍, ଯେଉଁଥିପାଇଁ ତାକୁ ରୋବୋଟ୍ କୁହାଯାଏ ନା, ତାର ଲୁକ୍ ପାଇଁ ନୁହଁ। ଏଇ ଯେଉଁ ରୋବୋଟଟି ଅଛି, ଆମକୁ ଅପରେସନ୍ ସମୟରେ ଆମକୁ ଗାଇଡ଼ କରିବ କି ଆମେ ଅପରେସନଟା ଠିକ୍ କରୁଛୁ କି ନାହିଁ। 15ଟା ଷ୍ଟେପ୍ ଅଛି ନି ରିପ୍ଲେସମେଣ୍ଟରେ। ପ୍ରତି ଏକ ଷ୍ଟେପ୍ରୁ ଦୁଇ ଷ୍ଟେପ୍ ଯିବା ପରେ ସେ ଆମକୁ ଗାଇଡ଼ କରିବ, ଦୁଇରୁ ତିନି ଯିବା ପରେ, ଆଉ ଲାଷ୍ଟକୁ କହିବ କି ଆପଣଙ୍କ ଅପରେସନ୍ ସକ୍ସେସଫୁଲ୍ କି ନାହିଁ। ତା ପୂର୍ବ ଦିନ ଆମେ ପେସେଣ୍ଟର ଡାଟା ସିଟି ସ୍କାନ୍ ଅଲରେଡ଼ି ଏଥିରେ ଲୋଡ୍ କରିସାରିଛୁ। ଗୋଟେ ପେନ୍ ଡ୍ରାଇଭର ସ୍ପେସ୍ ଅଛି, ଆମେ ସେଇଟା ତାକୁ ଲୋଡ୍ କଲୁ। ଏଇ ପେସେଣ୍ଟର ସିଟି ସ୍କାନ୍ ଡାଟା ଆଉ ଲାଇଭ୍ ଡାଟାକୁ ସେ ମିକ୍ସ କରିବ। ମିକ୍ସ କରିକି ସେ ଆମକୁ ଗାଇଡ଼ କରିବ କି ଏଇ ଅପରେସନରେ ଏତିକି ବୋନ୍ କଟାଯିବ, ଏଇ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ, ଆମର ନି କମ୍ପୋନେଣ୍ଟ, ଟିବିଆ କମ୍ପୋନେଣ୍ଟ ଏମିତି ଅଛି। ସେ ଆମକୁ ଗାଇଡ଼ କରିବ। ଇଏ ନିଜେ ଯାଇକି ପେସେଣ୍ଟର ଗୋଡ଼ରେ ଯେଉଁଠି ଯେଉଁଠି ବୋନ୍ କାଟିବା କଥା ସେ କାଟିବ। ଯେଉଁଟା ଗୋଟେ କାଟିବା କଥା ନାହିଁ, ସେଇ ଟାଇମ୍ରେ ସେ ଅଟୋମେଟିକ୍ ଷ୍ଟପ୍ ହେଇଯିବ। ଆଉ କାଟି ସାରିଲା ପରେ ସେ ଅଟୋମେଟିକ୍ ତା ନିଜ ଜାଗା ପୁଣି ଫେରିଯିବ। ଆଉ ସେତେବେଳେ ସେ ମୁଁ ଜାଣିଲି ଏଇଟା ମୋ ଷ୍ଟେପ୍ ଷ୍ଟାର୍ଟ ହେଲା, ମୁଁ ଷ୍ଟେପ୍ ଷ୍ଟାର୍ଟ କଲି। ପୁଣି ମୋ ଷ୍ଟେପ୍ କରିସାରିଲା ପରେ କରେକ୍ସନ୍ ଚେକ୍ କରାଲା, ଷ୍ଟେପ୍ 1 is okay. ପୁଣି ସେ ଯିବ ଷ୍ଟେପ୍ 2 କରିବା ପାଇଁ। ମୁଁ ଚେକ୍ କଲି, ଷ୍ଟେପ୍ 2 ଅଛି, ପୁଣି ସେ ଷ୍ଟେପ୍ 3। ଏମିତି କରିକି ଟୋଟାଲ୍ ଦୁଇ ଜଣ ରୋବୋଟ୍ ଆଉ ମଣିଷ ମିଶିକି ଅପରେସନ୍ କରନ୍ତି।
ଅପରେସନ୍ ଥିଏଟରରେ ରୋବୋଟ୍ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଡାକ୍ତର ରହିବେ, ରୋବୋଟ୍ ଅପରେସନ୍ କରିବ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରୋବୋଟିକ୍ ସର୍ଜରୀ, ଯାହାକୁ ଯେଉଁ ପେସେଣ୍ଟମାନେ ରହିଛନ୍ତି ଗ୍ରହଣ ମଧ୍ୟ କରୁଛନ୍ତି ଏବଂ ବହୁତ ସହଜ ମଧ୍ୟ ହେଉଛି। ଆପଣଙ୍କ ସାମ୍ନାରେ ଯେଉଁ ଦୁଇଟି ମେସିନ୍ ରହିଛି, ଇଏ ରୋବୋଟିକ୍ ସର୍ଜରୀ ରୋବୋଟ୍ ଦୁଇଟି ରହିଛନ୍ତି ଅପରେସନ୍ ଥିଏଟରରେ। ଏମାନେ ଅପରେସନ୍ କରିବେ ଏବଂ ପୂର୍ବରୁ ମାନୁଆଲି ଅପରେସନ୍ ହେଉଥିଲା, ଏବେ ରୋବୋଟ୍ ସାହାଯ୍ୟରେ ଅପରେସନ୍ କରାଯିବ। ବିଷ୍ଣୁ ପାତ୍ର ସାର୍ ଅଛନ୍ତି HOD ଅର୍ଥୋପେଡ଼ିକ୍ରେ। ସାର୍, ରୋବୋଟିକ୍ ସର୍ଜରୀ ସମସ୍ତେ ଶୁଣିକି ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଅପରେସନ୍ ଥିଏଟର ଭିତରେ ବର୍ତ୍ତମାନ ରୋବୋଟ୍ ଅପରେସନ୍ କରିବ। ସାର୍, ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା। ସାର୍, କ'ଣ କହିବେ, କେମିତି ଅପରେସନ୍ ହେବ?
ରୋବୋଟ୍ ଆପଣମାନେ ଭାବିବେ ସେ ଗୋଟେ ସାଧାରଣ ମଣିଷ ଭଳିଆ ଦେଖାଯାଉଥିବ, ସମସ୍ତେ ଭାବିବେ ରୋବୋଟ୍। ଆକ୍ଚୁଆଲି ମୋର ଝିଅ ମଧ୍ୟ ସେ ପ୍ରଶ୍ନ ପଚାରିଲା, ସେ କେମିତି ଦେଖାଯାଏ। ମୁଁ ତାକୁ ବି ଗୋଟେ ଫଟୋ ପଠାଇଲି। ରୋବୋଟ୍ ମଣିଷ ଭଳିଆ ଦେଖାଯାଏନି, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ। ରୋବୋଟିକ୍ ଆମେ ଏଥିପାଇଁ କହୁ କି ସେଇଟା ଅଟୋମେସନରେ ଚାଲେ। ସେ ଅଟୋମେଟିକଲି ଆମେ ତାକୁ ଟଚ୍ ନ କରିକି ସିଏ ଆସିକି ପେସେଣ୍ଟର ବୋନ୍ କାଟିବ। ସୋ ସେଇଟାକୁ ହେଉଛି ଗୋଟେ ଅଟୋମେସନ୍, ଯେଉଁଥିପାଇଁ ତାକୁ ରୋବୋଟ୍ କୁହାଯାଏ ନା, ତାର ଲୁକ୍ ପାଇଁ ନୁହଁ। ଏଇ ଯେଉଁ ରୋବୋଟଟି ଅଛି, ଆମକୁ ଅପରେସନ୍ ସମୟରେ ଆମକୁ ଗାଇଡ଼ କରିବ କି ଆମେ ଅପରେସନଟା ଠିକ୍ କରୁଛୁ କି ନାହିଁ। ପ୍ଲସ୍ ତା ପୂର୍ବରୁ ଆମକୁ ପ୍ଲାନିଂ ବି କରିବ କି ବୋନ୍ଟା କେତିକି କଟାଯିବ। ଦେଖନ୍ତୁ, ଆମର ଅର୍ଥୋପେଡ଼ିକ୍ ମାନେ ବୋନ୍ ସହିତ ଆମର ଡିଲ୍, ବୋନ୍କୁ କାଟିବାକୁ ପଡ଼ିବ, ବୋନ୍ରେ ଡ୍ରିଲ୍ କରିବାକୁ ପଡ଼ିବ, ବୋନ୍ରେ ସ୍କ୍ରୁ ଦେବା ପାଇଁ ପଡ଼ିବ। ବଟ୍ ସିଏ ଆମକୁ ଗାଇଡ଼ କରିବ କି ଆପଣ ଠିକ୍ ବୋନ୍ କାଟିଛନ୍ତି, ଆପଣ ଯେତିକି କରେକ୍ସନ୍ ଚାହୁଁଥିଲେ ସେତିକି କରେକ୍ସନ୍ ହେଇଛି। ଆଉ ଯଦି ଆପଣ କାଟିନାହାନ୍ତି, ସେ ପୁଣି ଆଗେନ୍ ଆପଣଙ୍କୁ କହିବ କି ନାଇଁ, ଆପଣ ଏତିକି କରେକ୍ସନ୍ କରନ୍ତୁ, 2 ଡିଗ୍ରୀ ଭାରସ୍ କି 2 ଡିଗ୍ରୀ ଭାଲଗସ୍ ଏକ୍ସଟ୍ରା ରହିଯାଇଛି କିମ୍ବା ଫ୍ଲେକ୍ସନ୍ ଡିଫର୍ମିଟି ରହିଯାଇଛି, ଆମକୁ ଗାଇଡ଼ କରିବ। ସୋ ପ୍ରତି ଷ୍ଟେପ୍ରେ ଯଦି ଭାବନ୍ତୁ ଆପଣ 15ଟା ଷ୍ଟେପ୍ ଅଛି ନି ରିପ୍ଲେସମେଣ୍ଟରେ, ପ୍ରତି ଏକ ଷ୍ଟେପ୍ରୁ ଦୁଇ ଷ୍ଟେପ୍ ଯିବା ପରେ ସେ ଆମକୁ ଗାଇଡ଼ କରିବ, ଦୁଇରୁ ତିନି ଯିବା ପରେ, ଆଉ ଲାଷ୍ଟକୁ କହିବ କି ଆପଣଙ୍କ ଅପରେସନ୍ ସକ୍ସେସଫୁଲ୍ କି ନାହିଁ। ତ ଏଇଟା ଗୋଟେ ଆପଣଙ୍କୁ ଆଉ ନେକ୍ସଟ ଡେ ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ିବନି କି ମୁଁ ଏକ୍ସରେ କରିକି ଦେଖିବି ମୋ ଅପରେସନ୍ ଠିକ୍ ଅଛି କି ନାହିଁ। ତ ଇମିଡ଼ିଏଟଲି ସେ ଆପଣଙ୍କ ଅପରେସନ୍ ବାହାରିଲାଠୁ ଆପଣଙ୍କ ନାଇଁ, my operation is perfect, my patient will definitely do fine. ଏଇଟା ଗୋଟେ ଆମର ଗୋଟେ ସକ୍ସେସଫୁଲ୍।
ମାନୁଆଲରେ କଲେ ତା ପରଦିନ ଆପଣଙ୍କୁ ଏକ୍ସରେ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏଥିରେ ଇନଷ୍ଟାଣ୍ଟ ଆପଣ ରେଜଲ୍ଟ।
ଆମେ ଇମିଡ଼ିଏଟଲି ଓଟି ଭିତରେ ଆମେ ଜାଣିପାରୁ କି ଆମ ଅପରେସନ୍ ଠିକ୍ ଅଛି କି ନାହିଁ।
ସାର୍, ଟିକେ ରୋବୋଟିକ୍ ରୋବୋଟ୍ର ତା ଟିକେ କେମିତି ଫଙ୍କସନ୍ ରହୁଛି ଟିକେ କହିବେ ସାର୍?
ରୋବୋଟ୍ ହେଉଛି ଦୁଇଟା ପାର୍ଟ। ଏଇ ଦୁଇଟାକୁ କନେକ୍ଟ କରାହେଇଛି ମଲ୍ଟିପୁଲ୍ କେବଲ୍ସରେ। ଇଏ ହେଉଛି ଆପଣ ରୋବୋଟ୍ର କ୍ୟାମେରା ଦୁଇଟା, ଯିଏକି ମେନ୍ ଆଖି ଅଫ୍ the robot, ଯିଏ ପେସେଣ୍ଟର ଡାଟାକୁ ରିସିଭ୍ କରିବ। ପେସେଣ୍ଟ ଦେହରେ ଆମେ ଦୁଇଟା ଟ୍ରାକର ଲଗାଇଥାଏ, ସେ ଟ୍ରାକରକୁ ସିଏ ରିସିଭ୍ କଲା, ରିସିଭ୍ କରିକି ସେ ତାର କନସୋଲକୁ ଟ୍ରାନ୍ସଫର୍ କଲା। ତା ପୂର୍ବ ଦିନ ଆମେ ପେସେଣ୍ଟର ଡାଟା ସିଟି ସ୍କାନ୍ ଅଲରେଡ଼ି ଏଥିରେ ଲୋଡ୍ କରିସାରିଛୁ। ଗୋଟେ ପେନ୍ ଡ୍ରାଇଭର ସ୍ପେସ୍ ଅଛି, ଆମେ ସେଇଟା ତାକୁ ଲୋଡ୍ କଲୁ। ଏଇ ପେସେଣ୍ଟର ସିଟି ସ୍କାନ୍ ଡାଟା ଆଉ ଲାଇଭ୍ ଡାଟାକୁ ସେ ମିକ୍ସ କରିବ। ମିକ୍ସ କରିକି ସେ ଆମକୁ ଗାଇଡ଼ କରିବ କି ଏଇ ଅପରେସନରେ ଏତିକି ବୋନ୍ କଟାଯିବ, ଏଇ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ, ଆମର ନି କମ୍ପୋନେଣ୍ଟ, ଟିବିଆ କମ୍ପୋନେଣ୍ଟ ଏମିତି ଅଛି। ସେ ଆମକୁ ଗାଇଡ଼ କରିବ। ଇଏ ଗାଇଡ଼ କରିସାରିଲା ପରେ ତାପରେ ଆ ଦେହରେ ଇଏ ହେଉଛି ରୋବୋଟିକ୍ ଆର୍ମ। ଏ ରୋବୋଟିକ୍ ଆର୍ମ ହେଲା ଯିଏକି ଅଟୋମେଟିକ୍ ଯାହା ମନ 360।
ଆମେ ହାତ।
ଆଜ୍ଞା, ରୋବୋଟିକ୍ ହାତ ମାନେ ହାତ, ଯିଏ ଯାଇକି କାଟିବ। ଭାବନ୍ତୁ ମୁଁ ଠିଆ ହେଇଛି, ଆଉ ଇଏ ଯେତେବେଳେ କାମ କରେ ମୋର କିଛି କାମ ନାହିଁ, ମୁଁ ଠିଆ ହେବି। ମୁଁ ଯେତେବେଳେ କାମ କରେ ଇଏ ସାଇଡ଼୍ ହେଇକି ଠିଆ ହେବ। ସୋ ଯେତେବେଳେ it is not a complete replacement of surgeon, it is assisting the surgeon. So କେତେଟା ଷ୍ଟେପ୍ ଅଛି ଯେଉଁଟା ମୁଁ କରିବି, ଆଉ କେତେଟା ଷ୍ଟେପ୍ ଅଛି ରୋବୋଟ୍ କରିବ। ତ ଇଏ ନିଜେ ଯାଇକି ପେସେଣ୍ଟର ଗୋଡ଼ରେ ଯେଉଁଠି ଯେଉଁଠି ବୋନ୍ କାଟିବା କଥା ସେ କାଟିବ। ଯେଉଁଟା ଗୋଟେ କାଟିବା କଥା ନାହିଁ, ସେଇ ଟାଇମ୍ରେ ସେ ଅଟୋମେଟିକ୍ ଷ୍ଟପ୍ ହେଇଯିବ। ଆଉ କାଟି ସାରିଲା ପରେ ସେ ଅଟୋମେଟିକ୍ ତା ନିଜ ଜାଗା ପୁଣି ଫେରିଯିବ। ଆଉ ସେତେବେଳେ ସେ ମୁଁ ଜାଣିଲି ଏଇଟା ମୋ ଷ୍ଟେପ୍ ଷ୍ଟାର୍ଟ ହେଲା, ମୁଁ ଷ୍ଟେପ୍ ଷ୍ଟାର୍ଟ କଲି। ପୁଣି ମୋ ଷ୍ଟେପ୍ କରିସାରିଲା ପରେ କରେକ୍ସନ୍ ଚେକ୍ କରାଲା, ଷ୍ଟେପ୍ 1 is okay. ପୁଣି ସେ ଯିବ ଷ୍ଟେପ୍ 2 କରିବା ପାଇଁ। ମୁଁ ଚେକ୍ କଲି, ଷ୍ଟେପ୍ 2 ଅଛି, ପୁଣି ସେ ଷ୍ଟେପ୍ 3। ଏମିତି କରିକି ଟୋଟାଲ୍ ଦୁଇ ଜଣ ରୋବୋଟ୍ ଆଉ ମଣିଷ ମିଶିକି ଅପରେସନ୍ କରନ୍ତି।
ସାର୍, ଯେତେବେଳେ ମାନୁଆଲ ଅପରେସନ୍ ହେଉଥିଲା, ଓଟି ଭିତରେ ନର୍ସଠୁ ନେଇକି ଡକ୍ଟର ତିନି ଚାରି ଜଣ ପାଞ୍ଚ ଜଣ ମଧ୍ୟ ରହୁଥିଲେ। ବର୍ତ୍ତମାନ କେବଳ ଜଣେ ଡକ୍ଟର ଆଉ ରୋବୋଟ୍ ରହିବ?
ନା, ଆମର ଯେତିକି ଲୋକ ଥିଲେ, ଜଣେ ଦୁଇ ଜଣ କମିଯିବେ, କିନ୍ତୁ ଆକୁ ଚଲେଇବା ପାଇଁ ଆଉ ଜଣେ ଏକ୍ସଟ୍ରା ଦରକାର। କାହିଁକିନା ଆମେ ଯେହେତୁ ମୁଁ ଗ୍ଲୋଭ୍ସ ପିନ୍ଧିଥିବି, ମୁଁ ଆକୁ ଚଲେଇ ପାରିବିନି। ତ ଆଉ ଜଣେ ମାନେ ଯେଉଁ ଏଇ ଯେଉଁ ଏକ୍ସପର୍ଟ, ରୋବୋଟିକ୍ ଏକ୍ସପର୍ଟ, ସିଏ ରହିବ ମ୍ୟାନେଜ୍ କରିବା ପାଇଁ। ପ୍ଲସ୍ ତା ପାଖରେ ଗୋଟେ ବଟନ୍ ଥିବ, ତାକୁ କୁହନ୍ତି ଏମର୍ଜେନ୍ସି ବଟନ୍। ଭାବନ୍ତୁ ରୋବୋଟ୍ କିଛି ଠିକ୍ସେ କାମ କଲାନି, କିଛି ଗୋଟେ ପାୱାର ଫ୍ଲକ୍ଚୁଏଟ୍ ହେଲା, କିଛି ବନ୍ଦ ହେଇଗଲା କି କ'ଣ ହେଲା, ତ ଇମିଡ଼ିଏଟଲି ସେ ପାୱାର ବଟନ୍ ବନ୍ଦ କରିବ ଆଉ ଇଏ ଇମିଡ଼ିଏଟଲି ବନ୍ଦ ହେବ within a fraction of second। ଏମିତି ନାହିଁ କି ଫ୍ୟାନ୍ ବୁଲିଲା ବେଳେ ଧୀରେ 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 ସେ ବନ୍ଦ ହେବ, ସେମିତି ନୁହଁ। ଏବେ ଏମର୍ଜେନ୍ସି ବଟନ୍ ବନ୍ଦ ହେଲା, ସେ ଯେଉଁ ଷ୍ଟେଟ୍ରେ ଅଛି ସେଇ ଷ୍ଟେଜ୍ରେ ଷ୍ଟାଚ୍ୟୁ। ତାପରେ ଆମେ ତାକୁ ସାଇଡ଼୍ କଲୁ ଆଉ ତାପରେ ଆମର ଏକ୍ସପର୍ଟାଇଜ୍ ଅଛି, ଆମେ ତାକୁ rest of the surgeries complete କରିପାରିବୁ। କିଛି ଅସୁବିଧା କିଛି ନାହିଁ, କେବଳ ଗୋଟିଏ ଲୋକ ଏକ୍ସଟ୍ରା ଦରକାର ପଡ଼ିବ।
ସାର୍, ଫାଷ୍ଟ ଅପରେସନ୍ କଲେ, ସେ ପେସେଣ୍ଟକୁ କେମିତି ମନେଇଲେ, ବୁଝେଇଲେ?
ଆଜ୍ଞା।
କାହିଁକି ନା
ପେସେଣ୍ଟ ଆଜ୍ଞା ଖୁସି। ପେସେଣ୍ଟ ବାହାର ହସ୍ପିଟାଲକୁ ଯଦି କେଉଁଠି ଯାଉଛି, ତାକୁ ତାର ଡବଲ ଚାର୍ଜ ଦେବା ପାଇଁ ପଡ଼ୁଛି। ଆମେ ତାକୁ କହିଲୁ, ଆମର ଗୋଟେ ରୋବୋଟ୍ ଆସିଲା, ଆପଣ ହେଉଛନ୍ତି ହସ୍ପିଟାଲର ପ୍ରଥମ ପେସେଣ୍ଟ ଯାହାର ରୋବୋଟ୍ ଅପରେସନ୍ କରାହେବ। ଆମର ଟିମ୍ ଅଲରେଡ଼ି ଟ୍ରେଣ୍ଡ ଅଛନ୍ତି, ଆପଣଙ୍କୁ କିଛି ଅସୁବିଧା ନାହିଁ। ଏହା ବି କହିଲୁ, ଯଦି କୌଣସି ସମୟରେ ରୋବୋଟ୍ କାମ ନ କଲା ବି ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ସାମ୍ନାରେ ଲୋକ ଦେଖନ୍ତୁ, କାଲି ହିଁ ବିନା ରୋବୋଟର ଅପରେସନ୍ ହେଇଛନ୍ତି, ସେ ଚାଲୁଛନ୍ତି। ତେଣୁ ରୋବୋଟ୍ ଥାଉ କି ନଥାଉ, କିନ୍ତୁ ଆପଣଙ୍କୁ ଫାଇନାନ୍ସିଆଲି ବେନିଫିଟ୍ ମିଳିବ ଯେ ଆପଣ କିଛି ବାହାର କରିଥିଲେ ଏତିକି ରୋବୋଟ୍ ପାଇଁ ଖର୍ଚ୍ଚ ହେଇଥାନ୍ତା। ପ୍ଲସ୍ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ବି ହେବାର ନାହିଁ, କିନ୍ତୁ ଆମର ଟିମ୍ କମ୍ପ୍ଲିଟଲି ଟ୍ରେଣ୍ଡ, କିଛି ଅସୁବିଧା ନାହିଁ।
ଯେକୌଣସି ଜିନିଷ ଫାଷ୍ଟ ଷ୍ଟାର୍ଟିଂ କରାଯାଏ, ବୁଝିବା ପାଇଁ ପଡ଼େ, କାଳେ ବିପଦ ଅଛି କି ନାହିଁ। ଆକୁ ବି ଆପଣଙ୍କୁ ବୁଝିବା ପାଇଁ ଟିକେ ପଡ଼ିଥିବ ନା ନିହାତି?
ମୁଁ ଅତି କମରେ 30-40ଟା ଜର୍ନାଲ ପଢ଼ିଛି, ଗୁଡ଼ାଏ ଭିଡ଼ିଓସ୍ ଦେଖିଛି, ଆର ମାନୁଆଲ୍ ପଢ଼ିଛି, କମ୍ପାନୀ ସହିତ ଆଣିକି ଡାକି ତାକୁ ଆଗରେ ସବନରେ ପ୍ରାକ୍ଟିସ୍ କରିଛି। ଏଇ ସରିଲା ପରେ ଏଇଟା କେମିତି ନାହିଁ କି ଏମିତି ଜଷ୍ଟ ତାକୁ ସୁଇଚ୍ ଅନ୍ କରିଦେଲି, ସେ ଅଟୋମେଟିକ୍ କରିଦେବ, ସେ ନୁହଁ। ତାକୁ ବହୁତ ପଢ଼ିବା ପାଇଁ ପଡ଼ିବ। ତା ପୂର୍ବ ଦିନ ମଧ୍ୟ ମୁଁ ମୋର ଯେତେ ସବୁ ପ୍ରିଭିୟସ୍ ଡାଟା ଥିଲା ତାକୁ ରିଭ୍ୟୁ କରିଛି। ମୁଁ ଯେଉଁ ଯେଉଁ ପୁରୁଣା ଟ୍ରେନିଂ ନେଇଥିଲି, ତାର ରେକର୍ଡ଼େଡ଼ ଭିଡ଼ିଓ ରଖିଥିଲି, ତାକୁ ଦେଖିଛି। ସବୁ ଦେଖିଲା ପରେ କରାଯିବ। ନହେଲେ କିଛି ଗୋଟେ ଅସୁବିଧା ହେଇଗଲେ ଆମେ ପେସେଣ୍ଟକୁ ଆନ୍ସର୍ ଦେଇପାରିବୁନି, ପେସେଣ୍ଟ କିଛି ଅଘଟଣ ଚାହୁଁନୁ। କିନ୍ତୁ ମୁଁ କନଫିଡେଣ୍ଟ ଥିଲି, ରୋବୋଟ୍ ଯଦି କୌଣସି ସମୟରେ ବି କାମ ନ କଲା, ମୁଁ ତାକୁ କହିଲି, ସାଇଡ଼୍ କଲି, ବାବା ତୁମେ ଯାଅ, ଆମେ ଆମ କାମ କରି ବାହାରିବୁ। ସେମିତି କିଛି ଅସୁବିଧା କିଛି ନାହିଁ।
ପେସେଣ୍ଟ ସହ କଥା ହେଲେଣି ଆଜି?
ପେସେଣ୍ଟ ସହିତ କଥା ହେଇକି ଅଲରେଡ଼ି ତା ସହିତ ଆସିଲେଣି। ସେ କାଲିଠୁ ଆମେ କଥା ହେଇଛୁ। ଆମ ପେସେଣ୍ଟ ମାନେ ଅପରେସନ୍ ବେଳେ ବି କଥା ହୁଅନ୍ତି, କିଛି ଅସୁବିଧା ନାହିଁ।
ଚଲାବୁଲା କଲେଣି?
ଚଲାବୁଲା ସେ କାଲିଠୁ କରିବ। ଆମେ 48 ଆୱାର୍ସ ପରେ ଚଲାଉ। ଆମେ ପ୍ରଥମ ଦିନ ତାଙ୍କୁ ବେଡ଼୍ରେ ଏକ୍ସରସାଇଜ୍ କରିବୁ, 2 ଦିନ ପରେ ଚାହିଁଲେ ଚଲେଇ ପାରିବ, କିନ୍ତୁ ଏତେ ହରି କ'ଣ, କିଛି ଅସୁବିଧା କିଛି ନାହିଁ। ସେ ଆଗେ ଷ୍ଟେବଲ୍ ହୁଅନ୍ତୁ, ତାଙ୍କର ମେଡ଼ିସିନ୍ସ ଖାଉଥିନି, କାହାକୁ ବାନ୍ତି ଲାଗୁଥିବ, କ'ଣ ଲାଗୁଥିବ, ମୁଣ୍ଡ ବୁଲେଇ ହେଉଥିବ, ଯେହେତୁ ଅପରେସନ୍ ହେଇଛି, ଆମେ ତାଙ୍କୁ 48 ଆୱାର ପରେ ଠିଆ କରୁ। ଏଇଟା ସାଧାରଣ, ଆମେ ମାନୁଆଲ୍ ପରେ ବି ସେତିକି, ରୋବୋଟିକ୍ ପରେ ବି ସେତିକି ଠିଆ କରୁ।
ବୟସ ହେଇଗଲା ପରେ ଆଣ୍ଠୁ ଯନ୍ତ୍ରଣା ବାହାରିଥାଏ ସାର୍, ସବୁ ବର୍ଗର ରୋଗୀଙ୍କ ପାଇଁ ଇଏ?
ଆଣ୍ଠୁର ଯେତେ ଅପରେସନ୍ ଅଛି, ନି ରିପ୍ଲେସମେଣ୍ଟ, କିନ୍ତୁ ଆଣ୍ଠୁର ଲିଗାମେଣ୍ଟ ଅପରେସନ୍ ପାଇଁ କାମ ନୁହଁ, ଆଣ୍ଠୁର ପ୍ଲେଟିଂ କରିବା ପାଇଁ କାମ ନୁହଁ, କେବଳ ନି ରିପ୍ଲେସମେଣ୍ଟ ପାଇଁ ଏଇଟା ଯୋଗ୍ୟ। ପ୍ଲସ୍ ଆର ଗୋଟେ ନୂଆ ଅପଗ୍ରେଡେଡ଼ ସଫ୍ଟୱେର୍ ଆସୁଛି, ଆମେ ଆଶା କରୁଛୁ କି ଆଉ 2-3 ମାସ ପରେ ଆସିବ, ସେତେବେଳେ ଆମେ ହିପ୍ ରିପ୍ଲେସମେଣ୍ଟ ମଧ୍ୟ ତାକୁ ୟୁଜ୍ କରିପାରିବୁ।
ସାର୍, କେବଳ ନି ଅପରେସନ୍ ନା ଆଗ ପାଇଁ ଆଗ ଆଉ ଅନ୍ୟ କିଛି ଅପରେସନ୍ ପାଇଁ ଅଣାଯିବ?
ହିପ୍ ରିପ୍ଲେସମେଣ୍ଟ। ଯାହା ବିଜ୍ଞାନ ବଢ଼ିବ, ଆମେ ବି ତା ସହିତ ବଢ଼ି ବଢ଼ି ଚାଲିବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଡେଲି ଯାହା କହୁଥିଲେ 150ରୁ 180 ମାସକୁ ଅପରେସନ୍ ହେଉଛି। ରୋବୋଟ୍ ଆସିବା ପରେ ଏ ସଂଖ୍ୟା ବଢ଼ିବ କି?
ସଂଖ୍ୟା ବଢ଼ିବନି, ଆମର ପ୍ରିସିସନ୍ ବଢ଼ିବ, କ୍ୱାଲିଟି ବଢ଼ିବ। କାରଣ ଅପରେସନ୍ ତ ସେତିକି ସ୍ପେସ୍, ସେତିକି ଆମର ଫୁଲ୍ ହାଉସ୍, 100% କାପାସିଟି ଆମର ଚାଲିଛି ହସ୍ପିଟାଲ। ନା ଗୋଟେ ବେଡ଼୍ ଖାଲି ରହୁଛି ବର୍ଷ ସାରା, ନା ଗୋଟେ ଓଟି ଖାଲି ରହୁଛି, ନା କିଛି, ଆମର ସେତିକି କାପାସିଟି ଚାଲିଛି। କିନ୍ତୁ ଆମର ଯେଉଁ ଡିଫିକଲ୍ଟ କେସେସ୍ ଗୁଡ଼ିକୁ ଆମକୁ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ମିଳିଲା, ଯିଏକି ଆମ ରୋବୋଟରେ ଆମକୁ ହେଲ୍ପ କରିପାରିବ, ଆମର ପ୍ରିସିସନ୍ ଅପରେସନ୍ କରିପାରିବୁ, କମ୍ପ୍ଲିକେସନ୍ସ କମ୍ କରିପାରିବୁ ଆଉ କ୍ୱାଲିଟି ଅଫ୍ ସର୍ଭିସ୍ ବେଟର୍ ଦେଇପାରିବୁ।
ମାନୁଆଲ ଅପରେସନ୍, ରୋବୋଟିକ୍ ସର୍ଜରୀ ଭିତରେ ଡିଫରେଣ୍ଟ ଅଛି ସାର୍। ଯେତେବେଳେ ସମୟ କଥା କହିବା ସାର୍, ମାନୁଆଲ କେତେ ସମୟ ନେଉଥିବ, ରୋବୋଟ୍ ଅପରେସନ୍ କଲେ?
ମାନୁଆଲରେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ 2009ରୁ ଷ୍ଟାର୍ଟ କରିଥିଲି, 2 ଘଣ୍ଟା ନେଇଥିଲି ପ୍ରଥମ ଅପରେସନ୍। ଏବେ ମୁଁ ତାକୁ 35 ମିନିଟ୍ରେ ସାରିପାରୁଛି। କିନ୍ତୁ କାଲି ମୁଁ ଯେତେବେଳେ ଅପରେସନ୍ କଲି, ମୋତେ ପାଖାପାଖି 80 ମିନିଟ୍ ଲାଗିଥିଲା, କାହିଁକିନା ନୂଆ ମେସିନ୍କୁ ଜାଣିବାକୁ ପଡ଼ିବ। ପ୍ଲସ୍ ଟିକେ ମୁଁ ଟିକେ ସ୍ଲୋ ଥିଲି, କାଳେ ଇଏ ରୋବୋଟ୍ କେଉଁ ଭଳିଆ ବିହେଭ୍ କରିବ ମୁଁ ଜାଣିନି, ତ ମୁଁ ସ୍ଲୋଲି ଥିଲି। ବଟ୍ ମୁଁ ଆଶା କରୁଛି କି ମୁଁ ଆଉ ଏକ୍ସଟ୍ରା 35 ସହିତ 15 ମିନିଟ୍, 50 ମିନିଟ୍ରେ ମୁଁ ଅପରେସନ୍ ଫ୍ୟୁଚରରେ ସାରିପାରିବି।
ଯେତେ ସାର୍ କାମ କରିବା, ସେତେ ଏକ୍ସପିରିଏନ୍ସ ବଢ଼ିବ ରୋବୋଟ୍।
ନିଶ୍ଚୟ ସେଭଳିଆ। ମୁଁ ଆପଣଙ୍କୁ ସାଧାରଣ ଥିଲା, ମାନୁଆଲ ମୁଁ 2 ଘଣ୍ଟାରେ ଷ୍ଟାର୍ଟ କରିଥିଲି, ଏବେ ମୁଁ 35 ମିନିଟ୍ରେ କରିପାରୁଛି। କ'ଣ same machine, same equipment, same patient, same operation, by expertise only। କାରଣ ଏ ଭିତରେ ମୋର 15 ବର୍ଷ ପାସ୍ ହେଇଛି, ସେ ଭିତରେ ମୋର ଗୁଡ଼ାଏ, ମୁଁ ଆଉ 3000 ଅପରେସନ୍ କରିସାରିଲିଣି। ତ ଏଇଟା ମୁଁ ନୁହଁ, ସବୁ ସର୍ଜନ, ମୋର ଯେଉଁ ମୋ କଲିଗ୍ ମାନେ ବି ଅଛନ୍ତି, ସେମାନେ ବି ଷ୍ଟାର୍ଟିଂରେ 2 ଘଣ୍ଟା, 2.5 ଘଣ୍ଟା ନେଇଥିଲେ। ବର୍ତ୍ତମାନ କିଏ 30 ମିନିଟ୍, କିଏ 40 ମିନିଟ୍, କିଏ 50 ମିନିଟ୍, ଯିଏ ଯାହାର ଏକ୍ସପର୍ଟାଇଜ୍ ହୋଇଥାଏ କରିପାରୁଛନ୍ତି।
ମାନୁଆଲ ଅପରେସନ୍ କରୁଥିଲେ ସାର୍, ରୋବୋଟକୁ ବୁଝେଇବା ପାଇଁ କେତେ ସମୟ ଲାଗିଲା?
ରୋବୋଟକୁ ବୁଝିବା ପାଇଁ ନୁହଁ, ଆମର ଖାଲି ଡାଟା ଦିଆହେବ। ପେନ୍ ଡ୍ରାଇଭ୍ରେ ଡାଟା ଫିଟ୍ କଲେ ସେ ଅଟୋମେଟିକ୍ ବୁଝିଯିବ। That is by artificial intelligence। ସେ ତାର ବୁଝିବ ନା ଆମର କିଛି ଭର୍ବାଲ୍ କମ୍ୟୁନିକେସନ୍ କିଛି ଅଛି, ସିଏ ଆମ କ୍ୟାମେରାରେ ଦେଖିବ, ପ୍ଲସ୍ ଡାଟା ନେବ।
ଆପଣ ସାର୍ ବୁଝିବା ପାଇଁ କେତେ ସମୟ ଲାଗିଲା?
ମୋତେ ତ ଟିକେ ସମୟ ଲାଗିଥିଲା, କାରଣ ମୁଁ ଫାଷ୍ଟ ଟ୍ରେନିଂ ନେଇଥିଲି 2006ରେ ନେଇଥିଲି। ସେତେବେଳେ ଆର ପ୍ରିଭିୟସ୍ ଭର୍ସନ୍, ତାକୁ କୁହନ୍ତି ନେଭିଗେସନ୍ ସିଷ୍ଟମ୍। ସେତେବେଳେ ମୁଁ 6 ମାସ ଟ୍ରେନିଂ ନେଇଥିଲି। ପ୍ଲସ୍ ମଝିରେ ମଝିରେ ମୁଁ 7 ଦିନିଆ, 10 ଦିନିଆ ଏମିତି ଛୋଟ ଛୋଟ ଟ୍ରେନିଂ ନିଏ, କାରଣ ଅପଗ୍ରେଡେଡ଼ ବହୁତ ଆସେ। ପ୍ଲସ୍ କନଫରେନ୍ସେସ୍ ଆଟେଣ୍ଡ କରେ, ସବନ୍ ଟ୍ରେନିଂ ନିଏ, ଏଭଳିଆ କରିକି ଧୀରେ ଧୀରେ ଟ୍ରେନିଂ। ଏଇଟା ଗୋଟେ ଥର ଟ୍ରେନିଂ ପରେ ଆପଣ କେବଳ ନିଜକୁ ଅପଗ୍ରେଡ଼ କରିବା, ଯେମିତି ଆପଣ ଫୋନ୍ ଆସୁଛି, ନୂଆ ଅପଡେଟେଡ଼ ଭର୍ସନ୍ ଅଛି, ଆପଣ ଟିକେ ତାକୁ ଶିଖୁଛନ୍ତି। କ'ଣ ପୁରା ଫୋନ୍ ତ ମୂଳରୁ ଶିଖିବାକୁ ପଡ଼ୁନି ନା, ସେଇଭଳିଆ ଏଇ ଜିନିଷ। ଆପଣ ଥରେ ବେସିକ୍ ଶିଖିଲା ପରେ ନୂଆ ଟେକ୍ନୋଲୋଜି ଆସିଲା, ତାକୁ ଟିକେ ଶିଖିଲେ, ପୁଣି ନୂଆ ଟେକ୍ନୋଲୋଜି ତାକୁ ଶିଖିଲେ। ଏବେ ଦେଖନ୍ତୁ, ଇଏ ବନ୍ଦ ନୁହଁ, ଆର ବର୍ଷ ଆଉ ଗୋଟେ କିଛି ଆସିଯିବ, କାରଣ ଆମ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ। ଆଉ ଅର୍ଥୋପେଡ଼ିକ୍ ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ କି ମ୍ୟାକ୍ସିମମ୍ ଇନପୁଟ୍ ହେଉଛି ଟେକ୍ନୋଲୋଜି, କାରଣ ଏତେ ହାଡ଼, ଏତେ ଅପରେସନ୍, ଏତେ ଭେରାଇଟି ଅପରେସନ୍ ଆଉ କୌଣସି ଡିପାର୍ଟମେଣ୍ଟରେ ନାହିଁ।
ନିଶ୍ଚିତ ଭାବରେ ସାର୍, କଷ୍ଟ କଥା ଯଦି କହିବା, ମାନୁଆଲ୍ ଅପରେସନ୍ ଆଉ ରୋବୋଟିକ୍ ସର୍ଜରୀରେ କଷ୍ଟ କେତେ ରହିବ? କାହିଁକିନା ରୋଗୀମାନେ ଆସିବେ।
ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଥିରେ କିଛି ଡିଫରେନ୍ସ ରହିବନି। ପ୍ରାଇଭେଟରେ କିଛି ଅଲଗା ଥାଇପାରେ, ତାଙ୍କର ଚାର୍ଜେସ୍ ସେମାନେ ଇନଫ୍ରାଷ୍ଟ୍ରକ୍ଚର ପାଇଁ କରିପାରନ୍ତି, ବଟ୍ ଆମର ସେମ୍ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ ପୁରା ଘଟଣା। ଏ ଦୁଇଟି ରୋବୋଟିକ୍ ସର୍ଜରୀ ରୋବୋଟ୍ ଦୁଇଟା ରହିଛି ଏବଂ ଅପରେସନ୍ ଥିଏଟର ଭିତରେ ଇଏ ଅପରେସନ୍ କରିବ ଏବଂ ବହୁତ ସହଜ ମଧ୍ୟ ହେବ, ପେନଲେସ୍ ମଧ୍ୟ ହେବ, ଯାହା କୁହାଯାଉଥିଲା ଯେ ବଡ଼ କଥା ହେଉଛି ଅପରେସନ୍ ବଢ଼ୁଛି। ଏବଂ ବୟସ କଥା ଯଦି କହିବା, ବର୍ତ୍ତମାନ ଘରେ ଘରେ ଆଣ୍ଠୁ ସମସ୍ୟା ରହୁଛି। ବର୍ତ୍ତମାନ ଏ ଅପରେସନ୍ ମାଧ୍ୟମରେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପେସେଣ୍ଟ ଚାଲିବ ଏବଂ ସୁସ୍ଥ ହୋଇ ମଧ୍ୟ ଫେରିବ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରେ ରୋବୋଟିକ୍ ସର୍ଜରୀ ସକ୍ସେସ୍ ମଧ୍ୟ ହେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।